ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ମାଳିସାହି ପଞ୍ଚାୟତ ଗୁଡ଼ୁପାଙ୍ଗି ଓ ସତରଖଣ୍ଡ ମୌଜାକୁ ନେଇ ବିବାଦ ଲାଗି ରହିଥିବା ଯୋଗୁଁ ବଳଭଦ୍ରପୁର ଢିପମାଳ ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ରହିଥିଲା। ତେବେ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ ଓ ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ, ଖଣ୍ଡପଡ଼ା ଓ ଶରଣକୁଳ ଥାନା ଅଧିକାରୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଜି ପ୍ରଥମ ଦିନ ରାସ୍ତା କାର୍ଯ୍ୟ ଆରମ୍ଭ ହେବା ସମୟରେ କୌଣସି ବିବାଦ ଉପୁଜି ନଥିବା ଜଣାପଡ଼ିଛି।
ଗାଁ ବିବାଦ ଥିଲା 3 ବର୍ଷ ହେଲା। ନିଷ୍ପତ୍ତି ପରେ ବି, ପ୍ରଶାସନ ନିଷ୍ପତ୍ତି ପରେ ଗାଁ ରାସ୍ତା ବନ୍ଦ ଥିଲା। ଆଜି ପ୍ରଶାସନ କ'ଣ ଅର୍ଡ଼ର ମିଳିଲା ଯେ କାମ ଆରମ୍ଭ କରୁଛି? କାହାକୁ ଆଧାର କରି?
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗିଥିଲା ଆମର ଗୁଡ଼ୁପାଙ୍ଗି ଆଉ 18 ଖଣ୍ଡ ମୌଜା ଭିତରେ ଗ୍ରାମ୍ୟ ରାସ୍ତା ପାଇଁ, ଯେଉଁଟା ଗୋଟେ ଜଙ୍ଗଲ ରାସ୍ତା ଦେଇକି ବିକଳ୍ପ ରାସ୍ତା ଥିଲା, ସେଥିପାଇଁ ଚାଲିଥିଲା। ଆମର ମାନ୍ୟବର ଅଦାଲତରେ ମଧ୍ୟ ଏ କେସ୍ ହେଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ର ଆସିଲା ପରେ ଆମେ ପ୍ରଶାସନ ତରଫରୁ ଆଜି ଆପଣ ଦେଖିଥିବେ, ରାସ୍ତା କାମ ଆମେ ଆଜିଠୁ ଆରମ୍ଭ କରିଛୁ। କୌଣସି ପ୍ରକାର ଗଣ୍ଡଗୋଳକୁ ଆଶଙ୍କା କରି ପୂର୍ବ ଦିନଠୁ, କାଲିଠୁ ଆମେ 144 ଧାରା ଜାରି କରିଥିଲୁ ଏବଂ ଆଜି ସକାଳୁ ଆମେ ପୁଲିସ ଆଉ ଆଡ଼ମିନିଷ୍ଟ୍ରେସନ ଉପସ୍ଥିତିରେ କାମ ଚାଲିଛି।
ସେମାନେ ଗୋଟେ ଆଲୋଚନା ଚାଲିଛି ସେମାନଙ୍କ ସହିତ, କିଛି ଫଳପ୍ରଦ ହେବାର ଆଶା?
ହଁ, ଯେହେତୁ ଏଇଟା ଗୋଟେ ଦୀର୍ଘ ଦିନର ରହିଛି, ବିବାଦ ଲାଗି ରହିଛି, ଗୁରୁକାମ୍ପି ଗ୍ରାମବାସୀ ତାଙ୍କର ସଭାପତି ଆଉ ଗ୍ରାମ୍ୟ କମିଟି ଆସିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ଆମେ ଭାବୁଛୁ ଆଲୋଚନାରେ ସୁଫଳ ମିଳିବ ଏବଂ ଆମେ ଦୀର୍ଘ ଦିନର ଯେଉଁ ରହିଛି, ଲାଗି ରହିଛି ସମସ୍ୟା, ତାକୁ ସମାଧାନ କରିବୁ।
ରାସ୍ତାର ଉଦ୍ଦେଶ୍ୟ ହେଉଛି କେବଳ ଚଲାପଥ ରାସ୍ତା ତିଆରି ହେବ ନା କାହିଁ?
ନାଇଁ, ସବୁଦିନ ରାସ୍ତା ଆମେ କରିବୁ। କେବଳ ମାନ୍ୟବର ଅଦାଲତଙ୍କ ଯେଉଁ ରାୟ ରହିଛି ଯେ ବ୍ଲାକ୍ ଟପିଂ କିମ୍ବା କଂକ୍ରିଟ୍ ରୋଡ଼ କରାଗଲେ ସେଇ ଜାଗାରେ ଆମକୁ ଗ୍ରାମ ସଭାର ଅନୁମତି ନିଆଯିବ। କିନ୍ତୁ ଆମେ କେବଳ ଗୋଟେ ସବୁଦିନ ଚଲା ମାନେ ରାସ୍ତା କରିବା ପାଇଁ ଅଲ୍ ୱେଦର ରୋଡ଼ ଯାହା କୁହନ୍ତି, ସେଇଟାକୁ କରାଯିବ।
ଆପଣଙ୍କ ପରିଚୟଟା ଦେବେ?
ସରପଞ୍ଚ ଢେଙ୍କାନାଳ।
ତ ଆଜି ଏତେ ଦିନ ପରେ ଆଜି ପ୍ରଶାସନ ତରଫରୁ ରାସ୍ତା କାମ ଆରମ୍ଭ କରାଯାଉଛି। ତ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା। ତ ବର୍ତ୍ତମାନ ଗୁଡ଼ୁବାଇଁ ଲୋକଙ୍କ, ଗୁଡ଼ୁବାଇଁ ଭାଇମାନଙ୍କ ସହିତ ଆଲୋଚନା ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି। ତ ସେମାନେ ଗୋଟେ କୋଶ୍ଚିନ୍ କରୁଛନ୍ତି ଯେ ମନମାଳିନ୍ୟ ଆମର ହୋଇନାହିଁ। ଯଦି ବି ଜିଲ୍ଲା ପ୍ରଶାସନ ତରଫରୁ ଏମିତି କିଛି ମନମାଳିନ୍ୟ ପାଇଁ ପୁଣି ଆଉ ପ୍ରସ୍ତାବ ଦିଆଯାଏ, ସେଥିରେ ଆପଣଙ୍କ ମତାମତ କ'ଣ ରହିବ?
ମାନେ ମନମାଳିନ୍ୟ ଅଛି ନ ଅଛି ସେଇଟା ଆମେ କହିପାରିବୁନି। ଯେହେତୁ ଦୀର୍ଘ 3 ବର୍ଷ ହେଲା ଏ ରାସ୍ତା ପାଇଁ ବିବାଦ ଚାଲିଛି, ତାର କିଛି ନିଷ୍ପତ୍ତି ରାସ୍ତାରେ ପହଞ୍ଚି ପାରିନୁ। ଆଜି ପ୍ରଶାସନ ମାଧ୍ୟମରେ ଆମ ରାସ୍ତା କାମ ଚାଲି ରହୁଛି। ସେଥିପାଇଁ ଆମ ଅଞ୍ଚଳ 17 ଖଣ୍ଡ ଗ୍ରାମ ସମସ୍ତ ଜନସାଧାରଣ ଖୁସି ଅଛନ୍ତି।
ତ ନାଇଁ, ମୁଁ କହିବା କଥା, ଯଦି ବି କିଛି ଏମିତି ପ୍ରଶାସନ ତରଫରୁ ଆପଣଙ୍କୁ କୁହାଯାଏ କି ପୁଣି ଏକ ଶାନ୍ତି କମିଟି ଦ୍ୱାରା ଆଲୋଚନା କରାଯାଏ, ତ ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ଆମେ ସବୁ ମୁହୂର୍ତ୍ତରେ 17 ଖଣ୍ଡ ଗାଁର ସମସ୍ତ ଜନସାଧାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଭାଇଚାରିଆ ସମ୍ପର୍କ ନେଇକି ଚାଲିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ବି ପ୍ରସ୍ତୁତ ରହିବେ।
ଠିକ୍ ଅଛି, ଧନ୍ୟବାଦ। ଦେବେ?
ଦେବରାଜ ବରାଡ଼।
ତ ଆଜି ଏତେ ଦିନ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଥିଲା, ଏନ୍ଜିଟି ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ଆଜି ରାସ୍ତା କାମ ଆରମ୍ଭ ହେବାକୁ ଯାଉଛି। ତ ଏ ବିଷୟରେ ଆପଣ କ'ଣ କହିବେ?
ଆମେ କହିବୁ, ଆମର ଦୁଃଖ ଦିନ ଆଜି ପ୍ରଶାସନଙ୍କ ସାହାଯ୍ୟରେ ଆମର ଦୁଃଖ ଦିନର ଅବସାନ ହେଉଛି। ଆମର ଆଶା ସଞ୍ଚାର ହେଲା ଯେ ଗରିବ ଗୁରୁବା ଲୋକ ଯେଉଁ ଜୀବନ ଜୀବିକା ହରାଇଛନ୍ତି, ଗରିବ ଲୋକଙ୍କର ଜମିବାଡ଼ି ରାସ୍ତା ଅବରୋଧରେ ପଡ଼ିଆ ପଡ଼ିଛି, ଆଜି ଆମେ ବହୁତ ଖୁସି ହେଉଛୁ ପ୍ରଶାସନଙ୍କ ଉପରେ। ପ୍ରଶାସନ ଆଜି ସାହାଯ୍ୟ ସହଯୋଗ କରି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଦୀର୍ଘ 3-4 ବର୍ଷର ରାସ୍ତା ଅବରୋଧ ଆଜି ହଟିଛି। ଏଇଟା ଆମ ପାଇଁ ଗୋଟେ ପ୍ରଶାସନ ତରଫରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କହୁଛୁ, ଆଜି ଆମର ଦୁଃଖ ଦିନ ଗୁଡ଼ିକ ଅବସାନ ହୋଇଯାଇଛି ଆଜି। ତେଣୁ ଆମେ ଏଇ କାମକୁ ସ୍ୱାଗତ କରୁଛୁ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।